ନିହାତି ସ୍ୱସ୍ତିକା, ଆଜି ନେତା କରୁଛନ୍ତି ଘରେ ଭଗବାନଙ୍କୁ ପୂଜା, ଆଶୀର୍ବାଦ ମାଗୁଛନ୍ତି ଓ ଜନତା ଆସିକି ନେତାଙ୍କ ପାଇଁ ଭୋଟ ଦଉଛନ୍ତି ବୁଥରେ। ଆମେ ଅଛୁ ବ୍ରହ୍ମପୁର କୋଟପେଟା ଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମ୍ୟୁନିସିପାଲିଟି ହାଇସ୍କୁଲରେ। ତେବେ ଏଇଟା ସଖୀ ମତଦାନ କେନ୍ଦ୍ର, କାରଣ ଏ ମତଦାନ କେନ୍ଦ୍ରରେ କେବଳ ମହିଳାମାନେ ହିଁ ପରିଚାଳନା କରୁଛନ୍ତି। ଆପଣ ଦେଖନ୍ତୁ, ପୋଲିଂ ଅଫିସରଠୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର ସମସ୍ତେ ଏଠି ମହିଳା ଅଛନ୍ତି। ପୁରା ପ୍ରସ୍ତୁତି ସରିଛି, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି ଓ ଆମେ ଦେଖୁଛୁ ବେଶ ଉତ୍ସାହ ଅଛି ବ୍ରହ୍ମପୁରରେ। ଲୋକମାନେ 7ଟା ପୂର୍ବରୁ ଆସି ଲାଇନରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ 7ଟା ବାଜୁ ବାଜୁ ମତ ସାବ୍ୟସ୍ତ କଲେଣି ଭୋଟରମାନେ। ଆପଣ ଦେଖନ୍ତୁ, ପୋଲିଂ ଅଫିସର 1, 2, 3 ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି, ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି। ଏଠି ଯୋଉ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ତାଙ୍କର ଏଜେଣ୍ଟ ମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ବ୍ରହ୍ମପୁର ଲୋକସଭା ପାଇଁ ଓ ବ୍ରହ୍ମପୁର ବିଧାନସଭା ପାଇଁ ଦୁଇଟି ଦେଖନ୍ତୁ ମେସିନ୍ ରହିଛି, ଭୋଟ ଦେବେ ଭୋଟର ମାନେ। ବିଶେଷ କରି ବ୍ରହ୍ମପୁର ଲୋକସଭାରେ 11 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଲଢୁଥିବା ବେଳେ ବ୍ରହ୍ମପୁର ବିଧାନସଭାରେ 17 ଜଣ ବିଧାୟକ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେଥିପାଇଁ ଦୁଇଟି ବାଲାଟ ୟୁନିଟ୍ ଅଛି ବିଧାନସଭାରେ, କାରଣ ଗୋଟିଏ ବାଲାଟ ୟୁନିଟ୍ରେ 16ଟି ଚିହ୍ନ ଥାଏ। ଯେହେତୁ 17 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେଥିପାଇଁ ବିଧାନସଭାରେ ଯେଉଁଠି ଭୋଟ ଦିଆଯିବ ସେଠି ଦୁଇଟି ବାଲାଟ ୟୁନିଟ୍ ରଖାଯାଇଛି। ତେବେ ଭୋଟର ଆସୁଛନ୍ତି, ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ପ୍ରିଜାଇଡିଂ ଅଫିସର ଅଛନ୍ତି ଆମ ସହ, ତାଙ୍କୁ ପଚାରିବା କେତେ ବ୍ୟବସ୍ଥିତ ହେଇଛି ଏ ସଖୀ ମତଦାନ କେନ୍ଦ୍ର।
କମ୍ପ୍ଲିଟଲି ସାଟିସ୍ଫାଏଡ୍ ଏନଭାୟରନମେଣ୍ଟ ସହିତ, ଦେନ୍ ସବୁ ଆରେଞ୍ଜମେଣ୍ଟ ଠିକଠାକ୍ ଅଛି ଏଠି। ଆମେ ଭାବୁଛୁ ସ୍ମୁଥଲି ହେଇପାରିବ, ଇଲେକ୍ସନ ପ୍ରୋସିଜରଟା କମ୍ପ୍ଲିଟ୍ ସ୍ମୁଥଲି ହିଁ ହେବ।
ଆମେ ଦେଖୁଛୁ 7ଟାରୁ ହିଁ ଲମ୍ବା ଲାଇନ୍ ଲାଗିଲେଣି।
ଆଜ୍ଞା, ଆମର ମକ୍ ପୋଲ୍ ବି ଠିକ୍ ଟାଇମ୍ରେ ବି ଶେଷ ହେଇଯାଇଛି, ତ ସରିଯିବ ଠିକଠାକ୍।
ପୁରା ମହିଳା ପରିଚାଳନା କରୁଛନ୍ତି।
ଆଜ୍ଞା।
ତେବେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି ଏ ବୁଥ, ସେଥିପାଇଁ ସଖୀ ମତଦାନ କେନ୍ଦ୍ର ରହିଯାଇଛି। ବିଶେଷ କରି ଆମେ ଦେଖୁଛୁ ସକାଳେ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ପାଗରେ ପରିବର୍ତ୍ତନ ହେଇକି ଖରା ହେଲାଣି। କିନ୍ତୁ ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ସେମାନଙ୍କ ଭିତରେ ଅଧିକ ଉତ୍ସାହ ଦେଖିବା ପାଇଁ ମିଳିଛି। ସେମାନେ ସକାଳୁ ଆସି ନିଜ ମତ ସାବ୍ୟସ୍ତ କରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଲମ୍ବା ଲାଇନରେ ଏଠି ଠିଆ ହେଇଛନ୍ତି ଭୋଟର ମାନେ, ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି। ଆଜି ଉତ୍ସାହ ମୁହଁରୁ ହିଁ ଜଣାପଡ଼ିଯାଉଛି ବ୍ରହ୍ମପୁରରେ।
ପୁରା ଉତ୍ସାହ।
ପୁରା ଉତ୍ସାହିତ। ମାସ ମାସ ଧରି ନେତା ପ୍ରଚାର କଲେ, ଆଜି ଆପଣଙ୍କ ନିଷ୍ପତ୍ତି କଣ ନିଷ୍ପତ୍ତି ନେବେ?
ଆମେ ଯାହା ନେବା କଥା।
ଆଚ୍ଛା, କଣ ଭାବୁଛନ୍ତି ଆଜି କେମିତି ରହିବ ମତଦାନ?
ମତଦାନ ତ ନିଶ୍ଚୟ ଭଲ ହେବା ଦରକାର। ସମସ୍ତେ 100% ମତ ଦେବାଟା ଉଚିତ। ଲୋକ ଦଉନାହାନ୍ତି, ଘରେ ରହୁଛନ୍ତି। ଆମେ ସକାଳୁ ଆସିଛୁ ହେରି, ଶୀଘ୍ର ସରିଯିବ କାମ ବୋଲି।
ଶୀଘ୍ର ଆଜି କାମଟାକୁ ସାରିଦବା, ସେଥିପାଇଁ ସକାଳୁ 7ଟାରୁ ଆସି ଲମ୍ବା ଲାଇନରେ ହାଜର।
ହଁ, ଭୋଟ ଅଧିକାରଟା ତ ଏନ୍ଜୟ କରିବାକୁ ପଡିବ ନା, ସେଥିପାଇଁ ସବୁ କାମ ସାରିକି ଆଜି ରହିଛୁ ଘରେ।
ସବୁ କାମ ସାରିକି ସକାଳୁ ଆସିକି ହାଜର। ଆଜି ନେତା ଘରେ ପୂଜାପୂଜି କରୁଛନ୍ତି, ଆପଣ ମାନେ ତାଙ୍କୁ ଭାଗ୍ୟ ପରୀକ୍ଷା ଦେବେ।
ଭାଗ୍ୟ ପରୀକ୍ଷା ତ ତାଙ୍କର ନିଜର ନିର୍ଦ୍ଧାରିତ ହେଇଯାଇଛି ଭାଗ୍ୟ। ଆଉ ସେ ଯେତି ଯିଏ ଯାହାର ଫିଲ୍ଡରେ ଯାହା କାମ କରୁଛନ୍ତି ଲୋକମାନଙ୍କ ପାଇଁ ବା କରିବା ଇଏ, ସେ ଲୋକ ସେ ତାଙ୍କର ପର୍ସନାଲିଟି ଆଉ ଲୋକ ହିସାବରେ ଦେଖିକି ଦେବା କଥା ଆଉ।
ନିହାତି ଆପଣ ଦେଖନ୍ତୁ, ମହିଳାମାନେ ମଧ୍ୟ ଆସିକି ସକାଳୁ ପହଞ୍ଚି ସାରିଛନ୍ତି ମତ ସାବ୍ୟସ୍ତ କରିବା ପାଇଁ। ଯେହେତୁ ଖରା ଗୁଳୁଗୁଳିର ସମୟ ରହିଛି, ସେଥିପାଇଁ ସମସ୍ତେ ସକାଳୁ ଆସିକି ଏଇ ବଡ ପର୍ବରେ ସାମିଲ ହେଇକି ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ଆଉ କିଛି ଭୋଟର ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣ ବେଶୀ ଖୁସି ଲାଗୁଛନ୍ତି ଆଜି?
ହଁ, ନିଜର ଭୋଟ ସାବ୍ୟସ୍ତ କରିବା, ଖୁସି ହେବା କଥା ନ୍ୟାଚୁରାଲି, ଆଉ କଣ।
ବ୍ରହ୍ମପୁରରେ ହାଇ ଭୋଲ୍ଟେଜ ପ୍ରଚାର ହଉଥିଲା, ଏଠି ବଡ ବଡ ରଥୀ ମହାରଥୀ ଲଢୁଛନ୍ତି ଏଥର।
ହଁ, ଲଢନ୍ତୁ, ଭାଗ୍ୟ ଥିବ ଆମେ ଯାହାକୁ ଦେବୁ ଦବୁ, ଆଉ କଣ, ଯୋଉମାନେ ଦେଶ ଶାସନ କରିପାରିବେ ଆଉ କଣ।
ନେତା ଆପଣଙ୍କୁ ମାସ ମାସ ଧରି ପ୍ରଚାର ପ୍ରସାର କରି ବୁଝେଇଲେ।
କରିଛନ୍ତି, ବୁଝେଇଛନ୍ତି, ସେଗୁଡ଼ା ବି ଆମେ ମନେ ରଖିଛୁ। ହଁ, ଦେଖିବା ଭଗବାନ କଣ ଆମ ହାତ ଯୁଆଡ଼େ ଯିବ।
ପ୍ରଚାର କଲେ ହବନି ଆଜ୍ଞା, ନେତା ପବ୍ଲିକରେ ମଧ୍ୟ କାମ ଦେଖିବା ଦରକାର। ଖାଲି ପ୍ରଚାର ହାଲୋ ବୋଲିକିରି ବସି ପଡ଼ିଲେ ହବନି ଚେୟାରରେ। ଆମେ ରିଟାୟାରମେଣ୍ଟ ହେଇଗଲୁ, ରୋଡ, ୱାଟର, ଇଲେକ୍ଟ୍ରିକାଲ ଏ ସବୁ ଜାଗା ନେଇକି ଜିତିଲା ପରେ ତମେ କିଏ, ହୁ ଆର୍ ବୋଲି ପଚାରିବେ, ଦିଟା କୁକୁର ଦିକାନି ଠିଆ କରିଦେବେ। ସେଟାକୁ ନେତା କୁହନ୍ତନି। ନେତା ସିଏ ହଉଛି you do in public.
Sir, ଆପଣ ଆଜି ନିଜ ମତ ସାବ୍ୟସ୍ତ କରିବା ପୂର୍ବରୁ କଣ ଚିନ୍ତା କରିବେ?
ମୁଁ ଚିନ୍ତା ସମସ୍ତଙ୍କର ଭଲ ହଉ, ଆମର ନେତାର ବି ଭଲ ହଉ, ଆମ ପବ୍ଲିକରେ ମଧ୍ୟ ଭଲ ହଉ, ଏହା।
ଆଜି ଆପଣ ମାନେ ତାଙ୍କ ପାଇଁ ଭଗବାନ।
ଆମେ ତାଙ୍କ ବି ଭଗବାନ, ସିଏ ଆମ ବି ଭଗବାନ। କାଲିକି ହେଇଯିବେ, କାଲିକି ହେଇଯିବେ।
ଆଜି ଗୋଟିଏ ଦିନ ବଡ ମହତ୍ୱପୂର୍ଣ୍ଣ।
ମହତ୍ୱପୂର୍ଣ୍ଣ ସିଏ କିଛି ନୁହେଁ ଆମ ପାଇଁ। ମୁଁ ଦେଲେ ସିଏ ଯିବ। ଆପଣ ମୋ ପାଇଁ ନୁହେଁ, ମୁଁ ଆପଣ ପାଇଁ।
ତେବେ ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ ଲୋକଙ୍କ ଭିତରେ ଉତ୍ସାହ, ଭୋଟରଙ୍କ ଭିତରେ ଉତ୍ସାହ। ବ୍ରହ୍ମପୁର ଲୋକସଭା ଆଉ ବ୍ରହ୍ମପୁର ବିଧାନସଭା ପାଇଁ ମତଦାନ ହେଉଛି ଏବେ।